ଆବାସିକ ଅଞ୍ଚଳରେ ବେନାମୀ ଚିଙ୍ଗୁଡ଼ି ଘେରିକୁ ନେଇ ତାତିଲେ ଗ୍ରାମବାସୀ। ପ୍ରଶାସନକୁ ଜଣାଇଲା ପରେ ମଧ୍ୟ ମିଳୁନାହିଁ ସୁଫଳ। ବିଷାକ୍ତ ପଦାର୍ଥର ବ୍ୟବହାର ଯୋଗୁଁ କ୍ୟାନ୍ସର ଭଳି ରୋଗ ଏବଂ ଶବ୍ଦ ପ୍ରଦୂଷଣକୁ ନେଇ ଭୟଭୀତ ହେଉଛନ୍ତି ଲୋକେ। ଏନେଇ ଏକାଠି ହୋଇ ପ୍ରତିରୋଧ କରିବା ଆରମ୍ଭ କରିଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସରକାରପଡ଼ାରେ। କିଛିଦିନ ପୂର୍ବରୁ ସରକାରପଡ଼ାରେ ବସବାସ କରୁଥିବା ଗ୍ରାମବାସୀଙ୍କ ଘରଠାରୁ ମାତ୍ର 10 ମିଟର ଦୂରରେ ଆରମ୍ଭ ହେବାକୁ ଯାଉଛି ବେନାମୀ ଚିଙ୍ଗୁଡ଼ି ଘେରି, ଯାହା ସ୍ଥାନୀୟ ବାସିନ୍ଦା, ଶିଶୁ ଓ ବୟସ୍କମାନଙ୍କ ପାଇଁ ବିପଦ ସୃଷ୍ଟି କରିବ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ଯଦି ଏଠାରେ ଚିଙ୍ଗୁଡ଼ି ଘେରି ହୁଏ, ତେବେ ଏଠାରେ ବ୍ୟବହୃତ ହେବାକୁ ଥିବା ବିଷାକ୍ତ ପଦାର୍ଥ କାରଣରୁ ଜଳବାୟୁ ଏବଂ ଶବ୍ଦ ପ୍ରଦୂଷଣ ସୃଷ୍ଟି ହେବ, ଯାହାଫଳରେ ଏଠାରେ ଚଳପ୍ରଚଳ କରୁଥିବା ସ୍ଥାନୀୟ ବାସିନ୍ଦାଙ୍କ ସମେତ ଶିଶୁ, ବୟସ୍କ ଲୋକ ଏବଂ ଗୃହପାଳିତ ପଶୁପକ୍ଷୀଙ୍କ ଜୀବନ ପ୍ରତି ବିପଦର କାରଣ ହେବ। ଏମିତିକି କ୍ୟାନ୍ସର ଭଳି ଭୟାନକ ବ୍ୟାଧି ହେବାର ଆଶଙ୍କା ମଧ୍ୟ କରାଯାଉଛି ଓ ଘେରିକୁ ଲାଗି ରହିଥିବା ଚାଷ ଜମି ଗୁଡ଼ିକରେ ଫସଲ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେବ, ଯାହାଫଳରେ ଏ ଅଞ୍ଚଳରେ ଖାଦ୍ୟାଭାବ ଦେଖାଦେବାର ସମ୍ଭାବନା ଅଛି। ଅନ୍ୟପଟେ ଏଠିକାର ପାଣି ପିଇବା ପାଇଁ ସେତେ ଭଲ ନଥିବା ବେଳେ ପୁଣି ଘେରି ହେଲା ପରେ ସେଥିରୁ ନିର୍ଗତ ଦୂଷିତ ପାଣିରେ ମିଶିଲେ ପିଇବା ପାଣି ସମ୍ପୂର୍ଣ୍ଣ ବିଷାକ୍ତ ହୋଇଯିବ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ସ୍ଥାନୀୟ ବାସିନ୍ଦା ବାରମ୍ବାର ଜମ୍ବୁ ମେରାଇନ୍ ଥାନା, ତହସିଲଦାର, ଏସ୍ପି, ଜିଲ୍ଲାପାଳ, ମତ୍ସ୍ୟ ବିଭାଗ, ଜଙ୍ଗଲ ବିଭାଗ, ଏମିତିକି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ନିବେଦନ ପତ୍ର ଦେଇସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇପାରିନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଏମିତି ଜାଗାରେ ବେଆଇନ ଭାବେ ଚିଙ୍ଗୁଡ଼ି ଘେରି କରିବା ପାଇଁ ଏମାନଙ୍କୁ କେମିତି ଅନୁମତି ମିଳିଲା? ତାହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାହିଁକି ଏଠି ସରକାରୀ ବାବୁମାନେ କୌଣସି ପଦକ୍ଷେପ ନ ନେଇ ଚୁପ୍ ବସିଛନ୍ତି? ଗରିବ ଦିନମଜୁରିଆଙ୍କ ଜୀବନ କ'ଣ ଏତେ ମୂଲ୍ୟହୀନ? ଦୈନିକ ମୂଲ ଲାଗି ଦିନସାରା ଖରାତରାରେ ଝାଳ ବୁହାଇ ଶସ୍ୟ ଉତ୍ପାଦନ କରି ସମସ୍ତଙ୍କୁ ଖାଦ୍ୟ ଯୋଗାଉଥିବା ଗରିବ ଚାଷୀଙ୍କ ଜୀବନ ପ୍ରତି ଆସୁଥିବା ବିପଦ କାହା ଆଖିକୁ ଦେଖାଯାଉ ନାହିଁ କାହିଁକି? ମାଟି ସାଙ୍ଗରେ ମାଟି ହୋଇ ନିଜକୁ ମଳି ମୁଣ୍ଡିଆ ସଜେଇ କୋଟ୍ ପ୍ୟାଣ୍ଟ ପିନ୍ଧା ବାବୁମାନଙ୍କୁ ଖାଦ୍ୟ ଯୋଗାଉଥିବା ନିରୀହ ମଣିଷ କଥା କେହି ଚିନ୍ତା କରନ୍ତି ନାହିଁ କାହିଁକି? ତେବେ ଏମାନଙ୍କୁ ଭଗବାନ ଭରସା।
ମୋ ନାଁ ଗୋବିନ୍ଦ ବର୍ମନ, ରାମନଗର ସରକାରପଡ଼ା ମୋର ବାସିନ୍ଦା। ମୋ ଘର ସାମ୍ନାରେ 50 ମିଟର ଦୂରରେ ବେନାମୀ ଘେରି ମାନେ ଖୋଳା ଚାଲିଛି। ମୁଁ ପ୍ରଥମ ତହସିଲଦାର, କଲେକ୍ଟର, IIC Jammu ମେରାଇନ୍ର ସମସ୍ତଙ୍କୁ ଲିଖିତ ଭାବରେ ଅବଗତ କରି ଜଣାଇଥିଲି। ତାପରେ ମଧ୍ୟ ବାହୁବଳୀ ହିସାବରେ ସେ ଏ ଜାଗାରେ ବେନାମୀ ଘେରି କରିଚାଲିଛନ୍ତି। ଗ୍ରାମର ସମସ୍ତେ ମଧ୍ୟ ବିରୋଧ କରୁଛନ୍ତି। ତା କଥାକୁ ଖାତିର ନ କରିକି ପ୍ରଶାସନର ଆଇନକୁ ହାତରେ ଧରି ସେ ତାର ଘେରି କାମ କରିଚାଲିଛି। ଯାହାକି ଏଠାରେ ଗ୍ରାମବାସୀର ଅଭିଯୋଗ, ଏଠାରେ ପାନୀୟ ଜଳର ସୁବିଧା ନାହିଁ, ଗାଈ ଗୋରୁ ଏ ଜାଗାରେ ପାଣି ପିଇ ପାରୁନାହିଁ। 1999 ମସିହାରୁ ଏ ଜାଗାରେ ପାଣି ମାନେ ଦୂଷିତ ହୋଇଯାଇଛି, ପିଇବା ପାଣି ଏଠାରେ ମିଳୁନାହିଁ। ଯାହାକି ଘେରି ହେବା ଦ୍ୱାରା ଜଳ ପ୍ରଦୂଷଣ, ଗାଈ ଗୋରୁ ମରିବେ, ଗ୍ରାମବାସୀ ଲୋକ ମଧ୍ୟ କ୍ୟାନ୍ସର ଭଳି ମହାମାରୀରେ ମଧ୍ୟ ମରିବେ। ପ୍ଲସ୍ ଇଏ ଜାଗାର କୌଣସି ଉନ୍ନତିମୂଳକ କାମ ମଧ୍ୟ ହେଇପାରିବ ନାହିଁ। ଯାହାକି ମୁଁ ଲିଖିତ ଆଗରେ କଲେକ୍ଟର, ତହସିଲଦାର, RI ସମସ୍ତଙ୍କୁ ଦ୍ୱିତୀୟ ଥର ମଧ୍ୟ ଲିଖିତ ଭାବରେ ମଧ୍ୟ ମୁଁ ଅଭିଯୋଗ କରିଆସିଛି।
କାହାକୁ କରିଛନ୍ତି?
ସବ୍ କଲେକ୍ଟରଙ୍କୁ କରିଛି, ତହସିଲଦାରଙ୍କୁ କରିଛି, RI କରିଛି, ତହସିଲଦାର କରିଛି, IIC ମଧ୍ୟ ଜମ୍ମୁ ମେରାଇନ୍ରୁ ମଧ୍ୟ କରିଛି, ଲିଖିତ ଭାବରେ ମଧ୍ୟ ଦେଇଛି। ଯାହାକି ମୋ ଅଭିଯୋଗକୁ ସେମାନେ ଗ୍ରହଣ କରୁନାହାନ୍ତି। ମୋ ଅଭିଯୋଗ ମାନେ ମୋ ଗ୍ରାମବାସୀଙ୍କର ଅଭିଯୋଗ, ଯାହାକି ଆଜି ଏଠି ଆମେ ମିଳିତ ଆକାରରେ ଗ୍ରାମବାସୀମାନେ ଏଠି ବିରୋଧ କରିଛୁ। ଏ କାମ ବନ୍ଦ କରାଯାଉ, ମୁନାଫା ଯିଏ ଖାଇକି ଏ କାମର ଆଦେଶ ଦେଇଛି ତାକୁ ଧରାଯାଉ। ତାର କୌଣସି ରେଜିଷ୍ଟରଭୁକ୍ତ ଫାର୍ମ ନୁହଁ, ସେ କୌଣସି ମେରାଇନ୍ ଡିପାର୍ଟମେଣ୍ଟରୁ କୌଣସି ଅର୍ଡ଼ର ଆଣିନାହିଁ, ଫରେଷ୍ଟ ଡିପାର୍ଟମେଣ୍ଟରୁ କୌଣସି ଲାଇସେନ୍ସ ନାହିଁ ଏବଂ ଇଏ ଜାଗାରେ କେମିତି ଭାବରେ ସେ ପରମିସନ୍ ପାଇକି ଇଏ ଜାଗାରେ ଘେରି କରୁଛି, ତାହା ହିଁ ଆଗାମୀ ଦିନରେ ଜଣାପଡ଼ିବ ମୁନାଫା କିଏ ଖାଇଛି, କିଏ ତାକୁ ଅର୍ଡ଼ର ଦେଇଛି।
ମୁଁ ରେଣୁକା ଦାସ, ଘର ରାମନଗର।
ତ କ'ଣ ହେଇଛି ଅସୁବିଧା ଆପଣଙ୍କର?
ଆମର ଏଇ ଯେଉଁ ଆମ ଏଇ ଆଗରେ ଯେଉଁ ଘର ହେଇଛି, ଘର ପାଖରେ ପୁରା ଯେଉଁ ଆମର ଘେରିଟା ହେଇଛି, ଆପଣ ନିଜେ କୁହନ୍ତୁ, ପୁରା ଘର ପାଖରେ କ'ଣ ଘେରିଟା ହେବା ଉଚିତ? ଆମେ ପିଲା ଛୁଆ ନେଇ ଏଇଠି ଘର କରୁଛୁ ଏବଂ ମେନ୍ ସମସ୍ୟା ହେଲା ଆମର ଏଠି ପାଣିର ମାନେ ପ୍ରୋବ୍ଲେମ୍। ପାଣି ଆମର ଏଇଠି ଲୁଣା ପାଣି, ଆମେ ଯେମିତି କଷ୍ଟମଷ୍ଟରେ ଚଳୁଛୁ, ଇଏ ଘେରି ହେଲେ ମାନେ ଆମ ଏଇଠି ପାଣି ପାଇଁ ଆମର ବହୁତ କଷ୍ଟ। ତାପରେ ଏଇଠି ଯେଉଁ ଚୁଙ୍ଗୁଡ଼ିରେ ଯେଉଁ ସବୁ ଭାଇରସ୍ ହେଇଛି, ଭାଇରସ୍ ହେଲେ ତ ଆମେ ତ ଏମିତି ତ ଆମକୁ ଭାଇରସ୍ ହେଉଛି, ଇଏ କରୋନା ଭାଇରସ୍ରେ, ଇଏ ଭାଇରସ୍ରେ ଆମେ ଆହୁରି ମରିଯିବୁ। ତାପରେ ଆମର ଗୋରୁ ଗାଈ ଆମେ କେମିତି ଚଳିବୁ ଏଠି?
କେତେ ଗାଈ ବାଛୁରୀ ବି ମରିଯାଇଛି।
ଗାଈ ବାଛୁରୀ, ତାପରେ ଯେଉଁ ପାଣି ପାଇଁ ଯେଉଁ ସମସ୍ୟା ହେବ, ଏ ସମସ୍ୟାର ସମାଧାନ କିଏ କରିବ ଇଏ? ତାପରେ ଇଏ ଯେଉଁ ବାହାର ଲୋକ, ବାଂଲାଦେଶୀ ଲୋକ ସବୁ ଆସି ଏଠି ଯେଉଁ ଘେରି ଫେରି କରିଛନ୍ତି, ଆମେ ଏଠି କ'ଣ ମରିବୁ ନା କ'ଣ? ସେମାନେ କୋଟି କୋଟି ଟଙ୍କା ଏଠି ଲୁଟି ନେଇଯିବେ, ଆମେ ଏଠି ପିଲା ଛୁଆ ନେଇ ହଇରାଣ ହେବୁ।
ତାପରେ ଆମ ପିଲା ଛୁଆ ଦାୟିତ୍ୱ କିଏ ବୁଝିବେ? ମୁଁ ସେଇଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଯେମିତି ହେଲେ ବି ଆପଣ ଇଏ ଆମର ଯେଉଁ ଘେରି ଫେରି ହେଉଛି, ଏଥିପାଇଁ ଆପଣ ଟିକେ ଦୟାକରି ଟିକେ ବିଚାର କରନ୍ତୁ। ମୁଁ ଆପଣଙ୍କୁ ଏଇ କଥାଟା ଅନୁରୋଧ କରୁଛି।
ତ ୟା ଉପରେ କ'ଣ ପଦକ୍ଷେପ ନେଇଛନ୍ତି, କାହାକୁ
ପଦକ୍ଷେପ କ'ଣ ନେଇଛନ୍ତି? ଆମେ ଫାଷ୍ଟ ଯେତେବେଳେ ସେ ଘେରି କରିଛି, ଆମେ ସମସ୍ତେ ବିରୋଧ କରିଛୁ, ଭାଇରେ ଏତେ ଘର ପାଖରେ ଘେରି କର ନା, ଟିକେ ଦୂରେଇକି ଘେରି କର। ଆମେ ବି ଏଇ କଥା ବି ସେମାନଙ୍କୁ କହିଛୁ, କିନ୍ତୁ ସେ ଆମ କଥା ଶୁଣିନି। ସେ ଟକ୍କର ମାରିକି ଏଠି ଘେରିଟା କରିଛି।
ଯଦି ଆଗାମୀ ଦିନରେ ଘେରି ବନ୍ଦ ନ ହୁଏ?
ଆଗାମୀ ଦିନରେ ଘେରି ଯଦି ନ ବନ୍ଦ ହୁଏ, ତାହେଲେ ଆପଣଙ୍କୁ ଯେ ଆମେ ଜଣେଇ ରଖିଲୁ, ତାପରେ ଜଣେଇ ରଖିଲା ପରେ ତାପରେ ଯାହା ପଦକ୍ଷେପ ନେବୁ, ଆପଣ ସେତେବେଳେ କିଛି କହିପାରିବେନି। ଆମ ପିଲା ଛୁଆ ପାଇଁ, ଆମେ ବଞ୍ଚିବା ପାଇଁ ଆମେ ଯାହା କରିବୁ, ରାଜରାସ୍ତାରେ ସବୁ ଠିଆ ହେଇ ଆମେ ଆନ୍ଦୋଳନ ଲଗେଇବୁ ଆମେ।
ନିଶିକାନ୍ତ ସରକାର, ରାମନଗର ସରକାରପଡ଼ା।
କ'ଣ ଅସୁବିଧା ହେଇଛି?
ଅସୁବିଧା ସାର୍, ଆମ ଏଠି ଇଲିଗାଲ ବେନାମୀ ଘେରି ହେଉଛି, ଯାହାଫଳରେ ଆମର ଏଠି ଜନବସତି ଏରିଆ, ଜନବସତିକୁ ଲାଗିକି ଘେରି କରୁଛନ୍ତି ଏମାନେ ବେଆଇନରେ, ଏବଂ ଆମ ଚାଷ ଜମି ସଂଲଗ୍ନ ଏବଂ ଆମ ବାସଗୃହ ସଂଲଗ୍ନ। ଆମେ ସେଇଥିପାଇଁ ତାଙ୍କୁ ପ୍ରତିବାଦ ବାରମ୍ବାର କରି ଆସିଛୁ। ପ୍ରଥମରୁ ଘେରି ପ୍ରଥମରୁ ଆମେ ପ୍ରତିବାଦ କରିଛୁ, କିନ୍ତୁ ତାଙ୍କର କହିବା କଥା ଆମେ କରିବୁ, ତୁମର କ'ଣ କରିବାର ଅଛି କର। ଏବଂ
ଘେରିଟା ଏଠି ଅସୁବିଧା ହେଲେ ଆପଣଙ୍କର କ'ଣ, ଘେରି ଏଠି ହେଲେ ଆପଣଙ୍କର ଅସୁବିଧାଟା କ'ଣ?
ସାର୍, ଆମର ଅସୁବିଧା, ଆମର ଏଠିକାର ପାଣି ଲିଆରଟା ଖରାପ ଏମିତିରେ, ଆଉ ଲୁଣି ପାଣି ରହିଲା, ଆମର ପାଣି ଏମିତି ଆମେ ପିଇପାରୁନୁ, ପାଣି ପିଇବା ଉପଯୋଗୀ ନୁହଁ, ଆମେ ଏମିତି ବ୍ୟବହାର ବି କରିପାରୁନୁ। ପ୍ରବଳ ଆଇରନ୍ ଏବଂ ଆର୍ସେନିକ୍ ଅଛି। ତାପରେ ଆମେ ତା ଫଳରେ ବିଭିନ୍ନ ପ୍ରକାର ରୋଗାଗ୍ରସ୍ତ ବି ଏମିତି ଆମେ ହେଉଛୁ। କିନ୍ତୁ ଏ ପାଣିରେ କେମିକାଲ, ବିଭିନ୍ନ ଚୂନ, ବ୍ଲିଚିଂ ପଡ଼ିବା ଦ୍ୱାରା ଆମ ଏ ପାଣି ଦୂଷିତ ହେବ, ଏବଂ ଏଠିକାର ଯେଉଁ ମାଛ ଭାଇରସରେ ଯେଉଁ ମାଛ ମରିବେ, ସେ ଭାଇରସ ବି ଆମ ଗାଈ, ବଳଦ, ମଣିଷ ଆମ ସମସ୍ତଙ୍କୁ ପ୍ରଭାବ ପଡ଼ିବ। ଦୁଇରେ ଆମର ଏଠି ଯେଉଁ ମେସିନ୍ ଚାଲିବ, 20-25ଟା ମେସିନ୍ ଚାଲିବ, ଆମ ପିଲାର ପାଠ ପଢ଼ାପଢ଼ି, ବିଭିନ୍ନ ପ୍ରକାର ଶବ୍ଦ ପ୍ରଦୂଷଣ ଯେଉଁଟା ହେବ ସେ ବି ହେବ। ତାପରେ ଏମିତି ପାଣି ଲିଆର ଖରାପ ସେ ବି ହେବ। ଚାଷବାସ ସାଇଡ଼୍ରେ ଆମର ଯେଉଁ ଚାଷ ଜମି ଅଛି, ସେ ଚାଷ ଜମି ବି ଆମେ ଫସଲ ପାଇପାରିବାନି, ନଷ୍ଟ ହେଇଯିବ। ଆମର କ୍ଷୁଦ୍ର ଚାଷୀ, କାହାର ଅଧ ଏକର, କାହାର ଏକରେ, କାହାର 10 ଡିସମିଲ୍ ଏଇଭଳିଆ ଜାଗା ଆମର ଅଛି। କିନ୍ତୁ ଏମାନେ ଘେରି କରିବା ଦ୍ୱାରା ସେ ଲୁଣି ପାଣି ଆମ ଚାଷ ଜମିରେ ମାଡ଼ିଯିବ, ଫଳରେ ଆମେ ଚାଷ ବି ଆମେ ଧାନ ପାଇପାରିବୁନୁ, ଆମେ ହଇରାଣ ହେବୁ। ତାପରେ ବାତ୍ୟା ଏରିଆ, ଦୁଇରେ ଆମର ଏଇଟା ବାତ୍ୟା ଏରିଆ, ଲୁଣି ପାଣି କେତେବେଳେ ବାତ୍ୟାରେ ପାଣି ମାଡ଼ି ଆସେ, ଏ ଘେରି କରିବା ଦ୍ୱାରା ପାଣିଟା ଆମ ବେଲାରି ଉପରେ ଦେଇ ସେପଟୁ ପାସ୍ ହେବ। ପାସ୍ ହେବା ଦ୍ୱାରା ଆମ ଘର ଢିଅ ଫିଅ ସବୁ ଧୋଇ ହେଇ ପଳେଇବ, ଆମ ଘର ଭୁଷୁଡ଼ି ପଡ଼ିବ, ବିଭିନ୍ନ ପ୍ରୋବ୍ଲେମ୍। ଯେଉଁଥିପାଇଁ ଆମେ ଆଗକୁ କଲେକ୍ଟରକୁ ଜଣେଇଛୁ, ତହସିଲଦାରକୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ହେଇନାହିଁ। ଆମେ ଭାବୁଛୁ ଏହାପରେ ଯଦି କିଛି ପ୍ରତିକ୍ରିୟା ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଏମିତିକି ତହସିଲଦାର, କଲେକ୍ଟର ଅଫିସ୍ ବି ଘେରାଉ କରିବୁ। ଏଭଳିଆ ପଦକ୍ଷେପ ବି ଆମେ ନେଇସାରିଛୁ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।